Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଭେଜିଟେବୁଲ୍ ଉତ୍ତପାର ରେସିପି। ଆଜିର ଏ ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚୟ କରିଦେବେ ଏବଂ ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଉତ୍ତପା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କା ଫାଇନଲି ଚପ୍ କରି କାଟି ନେଇଛି, ସରୁ 7ଟା, ଗ୍ରୀନ୍ ଏବଂ ରେଡ଼୍ରେ ଅଛି ଏଇଟା। ଏବଂ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଫାଇନଲି ଚପ୍ କରି କାଟି ରଖିଛି, ତାକୁ ମଧ୍ୟ ଗୋଟେ ପ୍ଲେଟ୍ରେ କାଟି ରଖିଛି। ଏବଂ ଗୋଟେ ଛୋଟିଆ ଗାଜରକୁ ମୁଁ ଏଠି କ୍ରସ୍ କରିକି ନେଇଛି। କାଟିଲେ ସିଝିବନି ଉତ୍ତାପରେ, ସେଥିପାଇଁ ମୁଁ କାଟିକି ନେଇଛି। ଗୋଟେ ଟମାଟୋକୁ ମୁଁ ମଧ୍ୟ ଫାଇନଲି ଚପ୍ କରିକି କାଟି ରଖିଛି। ସବୁ ନେଇକି ପ୍ରସ୍ତୁତ କରିବା ପୂର୍ବରୁ ହିଁ ମୁଁ ବି ଉତ୍ତାପାର ବେଟର୍ ରେଡ଼ି କରିକି ରଖିଥିଲି। ଦେଖନ୍ତୁ, ଗୋଟେ ସ୍ମୁଥ୍ ବେଟର୍ ତିଆରି କରିଦେଇଛି। ଚାଉଳ ଏବଂ ବିରିରେ ଯେ ପରିମାଣରେ ବିରି ଆଉ ଚାଉଳ ବତୁରାଯାଏ, ସେ ପରିମାଣରେ ହିଁ କରିଛି। ତେବେ ନେକ୍ସଟ ପ୍ରୋସେସ୍କୁ ଯିବା ଚାଲନ୍ତୁ। ଏବଂ ଗୋଟେ କରେଇ ବସାଇଦେବା ତାୱା, ସେଥିରେ କିଛି ତେଲ ଦେଇଦେବା। ମୁଁ ଏଠାରେ ଲୁଣ ମଧ୍ୟ ଆଗରୁ ଦେଇସାରିଛି ଏବଂ ମୁଁ ଦୁଇ ଚଟୁ ଏଠାରେ ବେଟର୍ ଦେଉଛି। ଯେମିତି ସିଝିବ ସେଇ ଅନୁସାରେ ଟିକେ ଫେଲେଇ ଦେବାର ଅଛି ଚାରିକଳିଆ। ଏବଂ ଟିକେ ପରେ ଆମେ ଯେଉଁ ରଖିଥିଲେ ପିଆଜ ଗୁଡ଼ାକ ଦେଇଦେବା। ପ୍ରଥମେ ଆମେ ଯେମିତି ସିଝିବ ସେଇ ଅନୁସାରେ ଆମେ ଦେବାର ଅଛି ଏବଂ ଗାଜରକୁ ମଧ୍ୟ ପକାଇଦେବା ଛୋଟ ଛୋଟ କରିକିନି। ଗାଜର ପକାଇ ସାରିଲା ପରେ ଆମେ ଯେଉଁ ଟମାଟୋକୁ କାଟି ରଖିଥିଲେ, ତାକୁ ବି ମଧ୍ୟ ଦେଇଦେବା। ଏଠି ଟମାଟୋର କ୍ୱାଣ୍ଟିଟି ଟିକେ କମ୍ କରିଛି ମୁଁ, ଟିକେ ବେଶୀ କଟା ହେଇଯିବ ବୋଲି। ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଯଦି ଆପଣ ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି, ତେବେ କଞ୍ଚା ଲଙ୍କାକୁ ଟୋଟାଲି ଆଭଏଡ଼ କରନ୍ତୁ। ଏବେ ଆମେ କଭର୍ କରିଦେବା। ଦେଖନ୍ତୁ, ଇଏ ହେଇଗଲାଣି। ୟାକୁ କଭର୍ କରିକି ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ତାକୁ କୁକ୍ କରିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ପ୍ରଥମେ ଆମେ ତଳ ସାଇଡ଼୍ଟା 2ରୁ 3 ମିନିଟ୍ ପରେ କୁକ୍ କରିବା। ତାପରେ 2ରୁ 3 ମିନିଟ୍ ପରେ ଖୋଲିକି ଦେଖାଉଛି। ଦେଖନ୍ତୁ, ସାଇଡ଼୍ ଗୁଡ଼ା ହେଇଯାଇଛି, ମଝିଟା କେବଳ ଆମର ସିଝି ନାହିଁ। ୟାକୁ ଏବେ ଆମେ ଓଲଟେଇ ଦେବା। ଓଲଟେଇକି ମଧ୍ୟ ଆମେ 2 ମିନିଟ୍ ପର୍ଯ୍ୟନ୍ତ, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବେଶୀ କୁକ୍ କରିବା ଦରକାର ନାହିଁ। ଏବଂ 1.5 ମିନିଟ୍ ପରେ ଆମେ କଭର୍ ଖୋଲି ଦେଖାଉଛୁ। ଦେଖନ୍ତୁ, ଆମର ଉତ୍ତପା ବହୁତ ପରଫେକ୍ଟ ଭାବରେ ସିଝି ଯାଇଛି ଏବଂ ବହୁତ ଭଲ ହେଇଛି ମଧ୍ୟ। ସେମ୍ ପ୍ରୋସେସ୍ରେ ଆମେ ପୁଣି ଥରେ ବେଟର୍ ଦେବା ଏବଂ ଟିକେ ଚାରିକଳିଆ ଫେଲେଇ ଦେବା, ଯାହାଫଳରେ କି ଚାରିକଳିଆ ସାରା ସମାନ ବେଟର୍ ରହିବ। ଏବଂ ସେମ୍ ପ୍ରୋସେସ୍ରେ ଆମେ ପ୍ରଥମେ ପିଆଜକୁ ଦେଇଦେବୁ ଏବଂ ପିଆଜ ଦେଇ ସାରିଲା ପରେ ଆମେ ଯେଉଁ ଗାଜର ଖଣ୍ଡ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏବେ ଗାଜର ଖଣ୍ଡ ଦେଇ ସାରିଲା ପରେ ଏବଂ ଟମାଟୋକୁ ମଧ୍ୟ ଦେଇଦେବା। ଏଇଟା ଘରେ ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସେମ୍ ପ୍ରୋସେସ୍ରେ ଗ୍ରୀନ୍ ଚିଲି ମଧ୍ୟ ଦେଇଦେଉଛି। ପ୍ରଥମରୁ କହିଛି, ଗ୍ରୀନ୍ ଚିଲି ଆଭଏଡ଼ ମଧ୍ୟ କରିପାରିବେ ଯଦି ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି। ଏବଂ କଭର୍ ଖୋଲି ଦେଖାଉଛି। ଦେଖନ୍ତୁ, ପରଫେକ୍ଟ ଭାବରେ ତିଆରି ହେଇଯାଇଛି। ଏବେ ଆମେ ଓହ୍ଲାଇ ଦେବା। ସେମ୍ ପ୍ରୋସେସ୍ରେ ଆଉ ଗୁଡ଼ାକ ମଧ୍ୟ କରିଦେବା ଏବଂ ଏହାଟା ବହୁତ ନରମ ମଧ୍ୟ ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଏବଂ ହେଲ୍ଦି ମଧ୍ୟ ହେଇଥାଏ, ଯେହେତୁ ଏଇଟା ଭେଜିଟେବୁଲ୍ସରେ ହେଇଛି। ତେବେ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thanks for watching.